ହ୍ୟାଲୋ, ହାଏ, ନମସ୍କାର, welcome to channel. ମୁଁ ବି ଆପଣଙ୍କୁ ସ୍ୱାଗତ ଜଣାଉଛି ପୁଣି ଏକ ନ୍ୟୁ ବ୍ଲଗ୍ରେ। ତ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଆମେ ପୁରା ରେଡ଼ି, ସୁଟ୍ ସାର୍ଟ ପିନ୍ଧିକି, ବିଶେଷ କରି ଆମ ଖାକି, ମାନେ ଆମ ଖାକି ଆମ ୟୁନିଫର୍ମ ପିନ୍ଧିକି। ଆଉ ଏବେ ଦେଖିପାରୁଥିବେ, ଆଜାଦ ବିନା ସେଇ ଭିତରେ ପିନ୍ଧୁଛି, ରେଡ଼ି ବି ସିଏ ବି। ଆଉ ଦେଖିପାରୁଥିବେ, ଆମ ଏପଟ ସାଇଡ଼ରୁ ବାପୁନେ ବି ବାହାରୁଛନ୍ତି। ଆଉ ବାପୁନେ ବାହାରିବା ସହିତ ଆମର ଏଠି ସୂର୍ୟା ବ୍ରୋ ବି ବାହାରୁଛନ୍ତି। ସୂର୍ୟା ବ୍ରୋ, ଓ ସୂର୍ୟା। ଆଉ ଆମର ସବସେ ଜ୍ୟାଦା ତା ପଛରେ ଆପଣମାନେ ଦେଖିବେ ତା ନାଁ। ଆଉ ବିଶେଷ କରି ବର୍ତ୍ତମାନ ଆମର 334 ଚେଷ୍ଟ ନମ୍ବର, ସିଏ ବି ରେଡ଼ି ହେଇସାରିଲେଣି, ଆମେ ବି ରେଡ଼ି। ଆମର ସଦାନନ୍ଦ ବାବୁ ପୁରା ଏକଦମ ରେଡ଼ି। ଓ ଭାଇ।
ରେଡ଼ି ଫାୟାରିଂ ପାଇଁ। ଆଉ ଏବେ ଆସିବୁ।
କେମିତି କ'ଣ ପ୍ରିପାରେସନ୍ ହେଇସାରିଲଣି?
ଆଉ ଭଉଣୀ, ପୁରା 5 10ରୁ 10 ଗୋଲ ମାରିବାକୁ ଚେଷ୍ଟା କରିବୁ ଆମେ ଆଉ।
କେତେବେଳୁ ବାହାରିଲଣି?
ଆମେ ବାହାରିଲୁ 3ଟା, 3:30ରୁ।
ଆଉ ମୁକେଶ?
ବାଥରୁମ୍ ଯାଇକିରି ଏଇଟା ଆମ ମୁକେଶ ବରୁଆ।
ଆମ ମୁକେଶ ବରୁଆ।
କିଛି କହିବାକୁ
ହଁ, କିଛି ଚାହିଁବ?
फायरिंग के लिए रेडी है।
रेडी है तो कितना गोल मारोगे, थोड़ा बताइए।
15 ठो बुलेट मिलेगा।
टारगेट में कितना लगेगा, वो बोलो।
सब गोल।
सब बुल।
सब बुल।
वाह भाई, ऐसे जोश होना चाहिए।
यही जोश हमेशा रखो।
हाँ, बरकरार करके रखना। हाँ, जीवन में आगे बढ़ो।
इस बार भी अच्छा फायरिंग हुआ था। इस बार भी SLR का है।
ये मेरा 308, ये उसका 310।
हाँ, बीचों में बस दो नंबर का।
तो ये पूरा सब भी बोल में मारा था। एक छूट गया था।
इस बार भी थोड़ा अच्छा करने की कोशिश करेंगे।
जरूर जरूर, all the best bro, all the best bro. ବର୍ତ୍ତମାନ ଆପଣ ଦେଖିପାରୁଥିବେ, ପୁରା ମନିଟର ପୁରା ବହୁତ ଟେନସନ୍ରେ ଅଛନ୍ତି। ଆମର 13 ନମ୍ବର ସ୍କ୍ୱାଡ଼ର ମନିଟର ଇଏ ହେଉଛନ୍ତି ଆମର ସାଗର, ଯିଏ ସମୁଦ୍ରର ଢେଉ ସହିତ ଲହରୀ ପୁରା ସାଗର ହେଇ ଚାଲୁଛନ୍ତି। ଆଉ ଏଇ ବର୍ତ୍ତମାନ ଦେଖିପାରୁଥିବେ, ଆମର ଇଏ ତା ପେଟ ଦେଖନ୍ତୁ, ଆଉ ଇଏ ତା ପାଣି ପିଇବା ଜିନିଷ ଜାଗା ଦେଖନ୍ତୁ। ଓ ପୁରା ରେଡ଼ି। ଆରେ ଓ ଭାଇ, ଭେରି ଗୁଡ୍ ମର୍ଣ୍ଣିଂ। ଆଉ କେମିତି କ'ଣ ପ୍ରିପାରେସନ୍ ହେଇସାରିଲଣି?
ଆଜି ପୁରା
पूरा दुरुस्त लेके पूरा लगाएगा और क्या। ଓ ବ୍ରୋ, ତମର କେତେବେଳେ ସରିବ? ସରିଲାଣି? ହଁ, ବର୍ତ୍ତମାନ ସମସ୍ତେ ବାହାରି ଚାଲି ସାରିଲେଣି, ଆଉ ଆମେ ବି ଯିବା, ଚାଲନ୍ତୁ।
ଗୋଟେ 3ଟାରୁ ଉଠିକିରି ଜଣେ ଶୋଇ ପଡ଼ିଛନ୍ତି, ତାଙ୍କୁ ଟିକେ ଦେଖିଦିଅ।
ବର୍ତ୍ତମାନ ଦେଖିପାରୁଥିବେ, ଆମର ସିଏ ବହୁତ ମେହନତ କରୁଛନ୍ତି, ବହୁତ ଜଲ୍ଦି ଉଠିକି। ଆଉ ଏବେ ସିଏ ଦୃଷ୍ଟି ମାନେ ଇଏ ରଖୁଛନ୍ତି ନୁହଁ। ହଉ ଭାଇ, ତ ଆମେ ବର୍ତ୍ତମାନ ଚାଲିଲୁ, ଆଉ ଆସିଲା ପରେ ଆପଣମାନଙ୍କ ସହିତ ପୁଣି ଥରେ ଭେଟ ହେବ। ତ ସେତିକି ଯାଏଁ ବର୍ତ୍ତମାନ ଲାଗି ରୁହନ୍ତୁ ଆଉ ଯୋଡ଼ି ରୁହନ୍ତୁ।
A few moments later.
Finally ଆପଣ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଆମର ବର୍ତ୍ତମାନ ଟିଫିନ୍ ପାଇଁ ସମସ୍ତେ ଆସୁଛନ୍ତି, ବ୍ରେକଫାଷ୍ଟ ପାଇଁ। ଆଉ ଏଠି ଆପଣମାନେ ଦେଖିପାରୁଥିବେ, ପୁରା ଖୁସି ପୁରା। କାଲି ସ୍ୱାଧୀନତା ଦିବସ ଏମାନଙ୍କ ପାଇଁ। ଏ ଲ ଲ। ତ ବର୍ତ୍ତମାନ ଆପଣମାନେ ଦେଖିପାରିଲେ, ସମସ୍ତଙ୍କର ଫାୟାରିଂ ସରିଗଲା, ବିଶେଷ କରି ଆମ ସ୍କ୍ୱାଡ଼ର ଫାୟାରିଂ ସରିଗଲା। ହଁ, ପାଢ଼ୀଙ୍କ ମନଟା କାହିଁକି ଜାଣେ ଆଜି ଅଫସୋସ ଅଛି। ସିଏ ଯାଏଁ ରେଜଲ୍ଟ ତାଙ୍କର ପାଇନାହାନ୍ତି, ସେଥିପାଇଁ ମନଟା ଟିକେ ଅପସେଟ୍। ତ ଏବେ ଆପଣମାନେ ଦେଖିପାରୁଥିବେ, ଇଏ ମଦନ ଭାଇ ବର୍ତ୍ତମାନ ଆମର ଟିଫିନ୍ ନେଇକି ଆସିଲେ। ଟିଫିନ୍ରେ ବର୍ତ୍ତମାନ ଦେଖିପାରୁଥିବେ, ଏଠି ଅଣ୍ଡା କଦଳୀ ଅଛି ଆଉ ଏଠି ଚଣା। ଓହ, ମଦନ ଭାଇ ପୁରା ଆଜି ପୁରା ରେଡ଼ି ସେ ଖାଇବା ଦେବା ପାଇଁ। ହଉ ଭାଇ, ଚାଲ। ତ ଏବେ ଆପଣମାନେ ଦେଖିଲେ, ଆମର ଖାଇବା ବ୍ରେକଫାଷ୍ଟ ଆସିକି ପହଞ୍ଚିଗଲାଣି। ମୁଁ ଯାଉଛି ଏଠୁ ପାଣି ନେଇକି ଆସେ। ପାଣି ଆଣିଲା ପରେ, ଧୁଆଧୁଇ କରିକି ଆସିଲା ପରେ ତାପରେ ଖାଇମୁ। ଆଉ ଇଏ ହେଉଛନ୍ତି ଆମର ଅବିନାଶ, ଆର୍ମି ବୟ। ଆମେ ବର୍ତ୍ତମାନ ଯିବା ଆମର ଖାଇବା ଆଣିବା ପାଇଁ, ବ୍ରେକଫାଷ୍ଟ ଯେଉଁ ଆସିଛି। ବର୍ତ୍ତମାନ ଦେଖିପାରୁଥିବେ ସମସ୍ତେ। ଏ ଭାଇମାନେ, ଏ ମୋ ପାଇଁ ରଖିଛ ନା ସବୁ ନେଇଗଲ? ସମସ୍ତେ ଖାଇବାରେ ବ୍ୟସ୍ତ। ହ୍ୟାଲୋ ଗାଏଜ୍, ହ୍ୟାଲୋ ଗାଏଜ୍। ଅଲଗା ରେଟ୍ରେ ବର୍ତ୍ତମାନ ଫାୟାରିଂ କରିକି ଆଇଛନ୍ତି, ସମସ୍ତେ ପୁରା ଖୁସି। ଏ କ'ଣ ବଡ଼ ଭାଇ, ମନଟା କାହିଁ ଅପସେଟ୍ ଅଛି? ରେଜଲ୍ଟ ପାଇନ ବୋଲି ସେଇଥିପାଇଁ ନା କ'ଣ? ତ ଏଠି ଆପଣମାନେ ଦେଖିପାରୁଥିବେ ଆମର ଚିନା ମାୟା। ଓଇ, ଇଏ ତ ଅଲଗା ପ୍ରକାର ରୋମିଓ ଭାଇ। ଓଇ, ତ ଚାଲନ୍ତୁ, ସମସ୍ତେ ତ ଖାଇସାରିଲେଣି, ତାହେଲେ ମୁଁ ବି ଟିକେ ଖାଇଦିଏ। ଆଉ ଇଏ ଆମର ଲକି ବାବୁ ଆଉ ବାରିକ ବାବୁ, ସିଏ ବି ପୁରେଇ ଦେଇଛି କାନରେ। ପୁରା ଜବରଦସ୍ତ।
2,000 years later.
ଆପଣମାନେ ସମସ୍ତଙ୍କୁ ଦେଖିପାରୁଥିବେ, ସମସ୍ତେ ଟାୟାର୍ଡ଼ ହେଇକି ବର୍ତ୍ତମାନ ଗଛ ମୂଳ ପାଖକୁ ଆସି ପହଞ୍ଚିଛନ୍ତି ଆମର ସିପାହୀ ଭାଇମାନେ। ଦେଖିପାରୁଥିବେ ସମସ୍ତେ। ଓ ମାନେ ସବୁ ଭାଇ ବର୍ତ୍ତମାନ ପୁରା
ଭାଇ
ଭାଇ ପୁରା ଟାୟାର୍ଡ଼ ହେଇଯାଇଛନ୍ତି। हो गया रे भाई, भाई इतना काला क्यों? ୟା ପୂର୍ବରୁ ପୁରା ଗୋରା ହେଇକି ଆସିଥିଲେ ବୋଧେ। ଫାଇନାଲି ଆପଣମାନେ ଦେଖିପାରୁଥିବେ, ଆମର ବର୍ତ୍ତମାନ ସରିଗଲା। ସରିବାକୁ ନେଇକି ଆମେ ଚାଲିଲୁ ବ୍ୟାରେକକୁ। ଆଉ ଏବେ ଆପଣ ଦେଖିପାରୁଥିବେ, ଏଇଟା ଧୂଳି ଉଡ଼ିଲା ବୋଧେ। କେମିତି କ'ଣ ରେଜଲ୍ଟ ବାହାରିଲା, ଦେଖିଲନି?
ନାଇଁ।
ଆଉ
ରେଜଲ୍ଟ ଦେଖିନି, ମାରିছে ମାରିছে, ପୁରା ସବୁ ଭୁଲରେ ମାରିছে ବୋଧେ।
ବେଶୀ କିଛି ନା, ରାଇଫଲଟା ବାଜିଲା ବେଳେ ଟିକେ ଝଟକା ବାଜୁଥିଲା ପଛଆଡ଼େ ହେଲା। ଆଉ ଆଗରୁ ଟିକେ ଡର ଡର ଲାଗୁଥିଲା, କିନ୍ତୁ ସେତେ ବେଶୀ ପ୍ରଭାବ ପକେଇ ପାରିଲାନି।
ଲାଗୁଛି ତାହେଲେ ତମେ ଠିକ୍ ମାରିଛ ଆଉ।
ହଁ, ଆମେ ଠିକ୍ ମାରିଛୁ।
ବାବୁଟା ଚୌରସ୍ତା ମାର ରଖିଛି ଆଉ।
ଓହୋ, ତାହେଲେ ଭଲ କଥା। ଫାଇନାଲି ଏବେ ଆପଣମାନେ ଦେଖିପାରୁଥିବେ, ସବୁ ସରିଗଲା। ସରିବା କଥାକୁ ନେଇକି ଏପଟ ସାଇଡ଼୍ରେ ବର୍ତ୍ତମାନ ଫଟୋ ସୁଟ୍ ଚାଲିଛି ଆଉ ମୁଁ ମୋର ଚାଲିଲି ବ୍ୟାରେକକୁ। ଶେଷରେ ଆସି ବ୍ୟାରେକରେ ପହଞ୍ଚି ଗଲୁଣି, ସମସ୍ତେ ଗଲେଣି। ମୁଁ ଟିକେ ପଛେଇ ଯାଇଥିଲି, ଟିକେ ଫଟୋ ସାଙ୍ଗଟାର କ୍ଲିକ୍ କରୁଥିଲି। ଆଉ ଏବେ ଆସି ପହଞ୍ଚିଗଲିଣି। ଲା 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 ଖୋଲାଖୋଲି। ତ ଆଜିର ଭିଡ଼ିଓ ଆମେ ଏତିକିରେ ରଖୁଛୁ। ତ ଭିଡ଼ିଓ ଆପଣମାନଙ୍କୁ କେମିତି କ'ଣ ଲାଗିଲା, ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ଆଉ ଯଦି ଚ୍ୟାନେଲରେ ନ୍ୟୁ ଥାନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରି ରଖନ୍ତୁ। Thank you. ତ ଭିଡ଼ିଓ ସରିଗଲା ବୋଲି ମୁଁ ଆପଣମାନଙ୍କୁ ଜଣେଇଲି, କିନ୍ତୁ ଜଣେଇଲା ପରେ ପୁଣି ମୁଁ କୁଆଡ଼େ ଆସିଛି? ଆକ୍ଚୁଆଲି ସେଟା ସରିଗଲା, ଆମର ଯେଉଁ ଫାୟାରିଂ ଥିଲା, ଫାୟାରିଂ ସରିଲା ପରେ ବର୍ତ୍ତମାନ ଆମେ ଚାଲିଲୁ। ଇଣ୍ଡିଆ ପାକିସ୍ତାନର ମ୍ୟାଚ୍ ଚାଲିଛି, ତ ସେ ମ୍ୟାଚ୍କୁ ସମସ୍ତେ ମାସରେ ବର୍ତ୍ତମାନ ଖେଳ ଦେଖାହେବ। ଆଉ ଖେଳ କେମିତି କ'ଣ ଦେଖୁଛୁ ଆଉ କେମିତି ଏନ୍ଜୟ କରୁଛୁ, ଆଉ ଆମେ ଏନ୍ଜୟ କରିବା ସହିତ ଆପଣମାନେ କେମିତି ଆମେ ଏନ୍ଜୟ କରିବୁ କିମ୍ବା ଆପଣମାନେ ଖେଳ ଦେଖିକି କେମିତି ଏନ୍ଜୟ କଲେ, ନିଶ୍ଚୟ ଆମମାନଙ୍କୁ କମେଣ୍ଟ କରି ଜଣାଇବେ। ଆଉ ଚାଲନ୍ତୁ, ଡେରି ନକରି ଭିଡ଼ିଓ ଦେଖିବା, ଖେଳ ଦେଖିବା। ହ୍ୟାଲୋ ଗାଇସ୍, ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ କ'ଣ ଆଫ୍ଟର ଫାୟାରିଂ ପରେ ବର୍ତ୍ତମାନ ଆମେ ଆସି ପହଞ୍ଚି
ଇଣ୍ଡିଆ ପାକିସ୍ତାନ।
କୁଆଡ଼େ ଆଇଛ?
India Pakistan match.
ଟିକେ ଭଲସେ କହୁନ, ଇଏ ବା ବି ବିଶ୍ୱ ୟୁଟ୍ୟୁବ୍ ଚ୍ୟାନେଲ୍। ହଁ।
ହାଏ ଗାଇସ୍, ଆମେ ଆଜି ଆମର SLR firing ପରେ ଆମେ ଦେଖିଯାଇଛୁ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍। ଖାଲି ଆବାଜ ଶୁଣାଯାଉଛି, କିନ୍ତୁ ସ୍କ୍ରିନରେ କିଛି ଦେଖା ନାଇଁ ଯିବାର।
ବିଶେଷ କରି ସାଗର ପୁରା ଭଲସେ ଦେଖୁଛି, ଦେଖିପାରୁଥିବେ ଆପଣ ସାଗର। ଆଉ ଏପଟ ସାଇଡ଼୍ର ଭାଇ ବି ଦେଖୁଛି, ପୁରା ପାଗଳା ହେଇଗଲାଣି ସେ। ତ ଚାଲନ୍ତୁ, ବର୍ତ୍ତମାନ ଦେଖିବା। ଦେଖିପାରୁଥିବେ, ଆକ୍ଚୁଆଲି ସତ କଥା, ଟାକରି ଭାଇ ଯୋଉଟା କହିଲେ ଆକ୍ଚୁଆଲି ସେଇଟା ହିଁ ଠିକ୍ ହେଇଛି। ଦେଖନ୍ତୁ।
ସବୁ ମାୟାରେ ମାୟା, ମାୟାରେ ସବୁ ମାୟାରେ।
ହଁ, ଇଏ ଟୋକା ଏଇଠି ଘାଣ୍ଟିଲାଣି ତାର। ମ୍ୟାକ୍ସିମମ୍ ସମସ୍ତେ ଫୋନ୍ରେ ଦେଖୁଛନ୍ତି, ଏପଟ ସାଇଡ଼୍ରେ ଇଏ ଭାଇ ଦେଖୁଛନ୍ତି, ସେପଟ ସାଇଡ଼୍ର। ହଁ, ବାରକୁଡ଼ା ହେଇଛି, ଆସିବ ଏଥର। ଏତେ ଭିଡ଼ ଭିତରେ ବର୍ତ୍ତମାନ ଦେଖିପାରୁଥିବେ, ଆମର ସନ୍ତୋଷ ବାବୁଙ୍କର ବନ୍ଧୁ କିଏ ଜଣେ ହଜି ଯାଇଛନ୍ତି। ତାକରେ କହୁନ ଟିକେ କ'ଣ ହେଇଛି? ତା ବନ୍ଧୁ ଜଣେ ହଜି ଯାଇଛନ୍ତି, ଯିଏକୁ ସେ ଖୋଜିବାରେ ବର୍ତ୍ତମାନ ବ୍ୟସ୍ତ ଅଛନ୍ତି। ଆଉ ବିଶେଷ କରି ଟାକରି ଭାଇ ବର୍ତ୍ତମାନ ଖେଳର ଉପଭୋଗ କରୁଛନ୍ତି, ଦେଖିପାରୁଥିବେ।
ସିଷ୍ଟମ ଆସିଲା, ସ୍କାନ କଲେ ହିଁ।
ଏ ଭାଇ, କିଛି କୁହ ନା। ଏ ଭାଇ, ଏ ତାରିଣୀ ଭାଇ।
ଷ୍ଟେଟ୍ ବ୍ୟାଙ୍କ ସର୍ଭର ଡାଉନ୍ ହେଇଯାଇଛି। ସ୍କାନ୍ କରିପାରୁନୁ, ଫିଲ୍ମ ଦେଖାଯାଉନି, ଖାଲି ଶୁଭାଯାଉଛି। ଦୁଃଖର ବିଷୟ। ଷ୍ଟେଟ୍ ବ୍ୟାଙ୍କ ସର୍ଭର ଜଲ୍ଦି ଅନ୍ କର, ନହେଲେ ମ୍ୟାଚ୍ ଦେଖି ହବନି।
ନାଇଁ ନାଇଁ ନାଇଁ, ହବ ହବ, ଟିକେ ଅପେକ୍ଷାର ଫଳ ମିଠା ହେଇଥାଏ, ଯୋଉଟା ମିଲନ ମାର୍କେଟରେ ମିଳେ।